ଆସନ୍ତାକାଲି ଦରଦାମ ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଦରଦାମ ବୃଦ୍ଧି ପାଇଁ ବିଜେପି ସରକାରଙ୍କୁ ସିଧା ସଳଖ ଟାର୍ଗେଟ କରିଛି ବିଜେଡି। ଅର୍ଥନୀତି ପରିଚାଳନାରେ ସରକାର ଫେଲ୍ ବୋଲି କହିଛି ବିଜେଡି। ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚିଛି। ଏଥିରେ 6.78% ସହିତ ଓଡ଼ିଶା ତୃତୀୟ ନମ୍ବରରେ ଅଛି। ମହିଳା ସର୍ବାଧିକ କ୍ଷତି ସହୁଛନ୍ତି। ଉଜ୍ଜଳା ଯୋଜନା ଫେଲ୍ ମାରିଛି। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର କମିଛି, ହେଲେ ଏଠି ସରକାର କମାଉ ନଥିବା କହିଛି ବିଜେଡି। ଯାହାକୁ ବିରୋଧ କରି ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ପ୍ରତିବାଦ କରିବ। ଲୋୟର ପିଏମଜିରେ ଧାରଣା ଦେବ ଦଳ। ସେପଟେ ବିଜେଡିକୁ କଡ଼ା କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ। ସେ କହିଛନ୍ତି ଯେ ବିଜେଡି ସରକାର ସମୟରେ ଦରଦାମ ବୃଦ୍ଧିରେ ଓଡ଼ିଶା ଏକ ନମ୍ବର ଥିଲା। ସ୍ଥିତି ଏବେ ଧୀରେ ଧୀରେ ସୁଧୁରୁଛି। ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଆନ୍ଦୋଳନ କରୁଛି ବିଜୁ ଜନତା ଦଳ।
ମୁଦ୍ରାସ୍ଫୀତି ହାରକୁ କମ୍ କରିବାରେ ବିଫଳ ହେଇଛନ୍ତି, ଅର୍ଥନୈତିକ ସୁପରିଚାଳନା ସ୍ତରରେ ମଧ୍ୟ ସେମାନେ ବିଫଳ ହେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ସୁପରିଚାଳନା କରିବା ଦିଗରେ ଅର୍ଥନୀତି ସ୍ତରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ତାର ଆନ୍ଦୋଳନାତ୍ମକ ସ୍ତରକୁ ଓହ୍ଲେଇଛି। ଆସନ୍ତାକାଲି ଆନ୍ଦୋଳନ କରାହେବ ଏବଂ ତାହା ଜିଲ୍ଲା ସ୍ତରକୁ ମଧ୍ୟ ନିଆହେବ।
2023-24 ମସିହାରେ ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲା, ସେ ସମୟରେ ଓଡ଼ିଶା ଦରଦାମ ବୃଦ୍ଧିରେ ଭାରତ ବର୍ଷର 1 ନମ୍ବର ରାଜ୍ୟ ଥିଲା। ଯେତେବେଳେ ସେମାନେ କ୍ଷମତା ଗଲେ, ସେତେବେଳେ ଦରଦାମ ବୃଦ୍ଧି ହାର 7.7% ଥିଲାବେଳେ ଆଜି ପାଖାପାଖି 6 ମାସ ଭିତରେ ତାହା 1% କମିକିରି 6.7% ହେଇଛି। ଏଇଥିରୁ ଓଡ଼ିଶାବାସୀ ଅନୁଭବ କରୁଥିବେ ଯେ ବାସ୍ତବରେ ଦରଦାମ କାହା ସମୟରେ ଅଧିକ ଥିଲା। ଦରଦାମ ସବୁଠାରୁ କମ୍ ଥିଲା ତାହେଲେ ସେ ହେଉଛି ଭାରତବର୍ଷ, ଏବଂ ଆର୍ଥିକ ଅଭିବୃଦ୍ଧି ଯଦି କୌଣସି ଦେଶର ସର୍ବାଧିକ ହୋଇଥିଲା, ମୋଦିଜୀଙ୍କ ନେତୃତ୍ୱରେ ଭାରତବର୍ଷରେ ହେଇଥିଲା। ତେଣୁ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ହେଉ ରାଜ୍ୟରେ ହେଉ, ଯେତେବେଳେ ଯୋଉ ଜାଗାକୁ ଆସିଛି, ସେତେବେଳେ ଦରଦାମ ନିୟନ୍ତ୍ରଣ ଠାରୁ ଆରମ୍ଭ କରିକିରି ଦେଶର ଆର୍ଥିକ ବିକାଶ, ରାଜ୍ୟର ଆର୍ଥିକ ବିକାଶ କେମିତି ହେଇପାରିବ ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ଅଛି ଏବଂ ତାର ସଫଳତା ମଧ୍ୟ ମିଳୁଛି। ଆଉ ବିଜୁ ଜନତା ଦଳ ପ୍ରତି ଗୋଟେ କଥା କହିବାକୁ ପଡିବ ଯେ ସେମାନେ ନିଜକୁ ଅସ୍ତିତ୍ୱ ରକ୍ଷା କରିବା ପାଇଁ ଏ ଆନ୍ଦୋଳନ କରୁଛନ୍ତି, କାରଣ ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ।